ଅଲଗଉଥିଲା କାହିଁକି ନିଅର ପାରିଲା ମତେ।
ଇଲେକ୍ଟ୍ରିକ୍ ତାରେ ଲଟକି ପଲେଇଗଲା ଚାଷୀ ଗୁଟେର ଜୀବନ। ଗାଇସିଲେଟ ବ୍ଲକ ଚାଟିପାଲି ଗାଁ ପଞ୍ଚାୟତ ଜଡ଼ାଗଞ୍ଜା ଗାଁନେ ଘଟି ଯାଇଛେ ଇ ଭଲିଆ ଗୁଟେ ଘଟଣା। ଖେତକେ ଚାଷ କାମ କରିଗଲା ସମୟରେ ରାସ୍ତାରେ ଛିଡ଼ି ପଡ଼ିଥିବାର କରେଣ୍ଟ ଥିବାର ତାରନୁ ଲଟକି ଅନ୍ତର୍ଜାମୀ ସାହୁ ନାଁ ଥିବାର ଜଣେ ଚାଷୀର ଜୀବନ ପଲେଇ ଯାଇଛେ। ସବୁଦିନ ସେ ଚାଷ କାମ ଲାଗି ଖେତ ଯାଉଥିଲେ।
ଇଟା ଅଲଗଉଥିଲା କାହିଁକି ନିଅର ପାରିଲା ମତେ।
ରାସ୍ତାରେ ଛିଡ଼ି ପଡ଼ିଥିବାର ତାରକେ ସେ ଅନୁମାନ କରି ନାଇଁ ପାରିଥିବାର ଲାଗି କରେଣ୍ଟ ଲାଗି ତାଙ୍କର ଜୀବନ ପଲେଇ ଯାଇଥିବାର କୁହାଯାଉଛେ। ତାଙ୍କୁ 45 ବରଷ ହେଉଥିଲା। ତାଙ୍କର 5ଟା ଝି ଅଛନ୍ ବେଲକେ ତାଙ୍କର ଝି ଆଉ ସ୍ତ୍ରୀ କେନ୍ତା ଚଲବେ ଯେ ସେଟା ଭାବବାର କଥାଟିଏ। ଇ ଘଟଣା ପରେ ପୁଲିସ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଖବର ଦିଆଗଲା ପରେ ପୁଲିସ ନିଜର ଯାଞ୍ଚ ମୂଲ କରି ନେଇଛନ୍ ବେଲକେ ପରିବାରର ଜନେକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି ଦେବାର ସାଙ୍ଗେ କ୍ଷତିପୂର୍ତ୍ତି ଦେବାର ଲିଖିତ ପ୍ରତିଶ୍ରୁତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଇଥିବାର ଜଣାପଡ଼ିଛେ। Bureau report, Odisha News Express.
ନାଇଁ ନା, ଇଟା ଅଲଗଉଥିଲା କାହିଁକି ନିଅର ପାରିଲା ମତେ।